ବୋଉ, ମୁଁ ଯାଉଛି ଆମ ଘରକୁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ। ନିଅ, ଦିଦି ଆସିଲେ ଆଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ, ତାଙ୍କୁ ଏ ପଇସା ଆଉ ଏଇ ଶାଢୀଟା ଦେଇଦବ।
ତୋର ସବୁବେଳେ ଖିଆଲ ଥାଏ ନା, ମୋ ଝିଅ ଆସିଲେ ତୁ ତାକୁ କଣ ଦବୁ?
ହଁ, କେମିତି ବା ଭୁଲିଯିବି? ଦିଦି ତ ଆସନ୍ତି ଆଙ୍କ ଲମ୍ବା ଆୟୁଷ ପାଇଁ ଆଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ, ଆଉ ମୁଁ କେମିତି ଭୁଲିଯିବି ତାଙ୍କୁ ଗିଫ୍ଟ ଦବା?
ତୁ ରହିଥିଲେ ମୋ ଝିଅଟା ଭାରି ଖୁସି ହେଇଥାନ୍ତା। ହେଲେ ତୋ ଭାଇ ହାତରେ ତୁ ପୁଣି ରାକ୍ଷୀ ବାନ୍ଧିବୁ ନା ନାଇଁ? ଯଦି ପାରିବୁ ତୁ ଶୀଘ୍ର ଟିକେ ପଳେଇ ଆସିବୁ, ହେଲା? ହଉ।
ହଉ ବୋଉ, ଆସୁଛି।
ବୋଉ, ବୋଉ, ଶୋଇଛୁ କି? ଆଇଲୁ, ବସ ବସ। ଭାଉଜଙ୍କୁ ଏଇ ଚକୋଲେଟ କେକ୍ ପସନ୍ଦ ନା, ମୁଁ ତାଙ୍କରି ପାଇଁ ଆଣିଥିଲି। ଭାଉଜ, ଭାଉଜ ପଳେଇଛନ୍ତି ନା କଣ ତାଙ୍କ ଘରକୁ? ହଁ ବା, ଭାଉଜ ପଳେଇଲାଣି। ଆଉ ମୁଁ ଜାଣିଥିଲି ମୋର ଲେଟ୍ ହେଇଯିବ ଆଉ ମୁଁ ଭାଉଜଙ୍କୁ ଦେଖା କରିପାରିବିନି। ଆଉ ଏଇଠି କିଛି ସମୟ ରହିଥିବି କି ନାହିଁ, ମୋ ନଣନ୍ଦ ମାନେ ପଳେଇ ଆସିବେ, ଘରୁ ଫୋନ ଆସିବ, ମତେ ପୁଣି ଶୀଘ୍ର ଯିବାକୁ ପଡିବ। ତୁ ବ୍ୟସ୍ତ ହନା, ଏମିତି ତ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କ ଘରେ ହୁଏ। ଭାଉଜ ଯାଏ ତା ବାପ ଘରକୁ, ନଣନ୍ଦ ଆସେ ତାଙ୍କ ବାପ ଘରକୁ। ସେଥିରେ କଣ ଅଛି? କାହିଁ ମନ ଦୁଃଖ କରୁଛ? ଆଉ କେତେବେଳେ ଆସିଲେ ତ ଭାଉଜ ସାଙ୍ଗେ ଦେଖା କରିଦବୁନୁ? କିନ୍ତୁ ବୋଉ, ମୋ ଭାଉଜ ବହୁତ ସ୍ପେଶାଲ। ସିଏ ସିନା ମୋଠୁ ବହୁତ ସାନ, ମୋ ସାନ ଭାଇର ସ୍ତ୍ରୀ, କିନ୍ତୁ ସେ ମତେ ବଡ ଭାଉଜ ଭଳିଆ ଭଲ ପାଇବା ଦିଅନ୍ତି। ମୁଁ କଣ ନେବି, କଣ ନେବି, ମୋର କଣ ଦରକାର, ମୋର କଣ ନ ଦରକାର, ସବୁର କେୟାର କରନ୍ତି ସେ। ସେଇଥିପାଇଁ ତ କୋଉ ରାକ୍ଷୀ ପୂର୍ଣ୍ଣିମାରେ ମୋର କିଛି ବି ଟେନସନ ନଥାଏ। ତୁ ଆସିଲେ ତତେ ମୁଁ କଣ ଦେବି, ସେ ତ ସବୁର ବ୍ୟବସ୍ଥା କରିଦେଇକି ଆଗରୁ ହିଁ ଯାଇଥାଏ। ହଁ ବୋଉ, ମୁଁ ବହୁତ ଲକି, ଏମିତିଆ ସାନ ଭାଉଜଟେ ପାଇଛି। ଆଉ ହଁ, ସେ ତୋ ପାଇଁ ଭଲ ଭଲ ଆଇଟମ ସବୁ ବନେଇକି ଯାଇଛି। ତୁ ଜଲ୍ଦି ଜଲ୍ଦି ଯାଇକି ତୋ ଭାଇ ହାତରେ ରାକ୍ଷୀ ବାନ୍ଧେ, ତାପରେ ଆମେ ସମସ୍ତେ ମିଶିକି ଖାଇବା। ହଁ ବୋଉ, ମୁଁ ଯାଉଛି, ଭାଇ ହାତରେ ରାକ୍ଷୀ ବାନ୍ଧିବି, କିନ୍ତୁ ଏବେ ମୁଁ ଖାଇବିନି ଜମା ବି। ଭାଉଜ ଆସିଲେ ମୁଁ ଯାଇ ଖାଇବି। ତାଙ୍କୁ ନ ଦେଖା କଲେ ନା ମତେ ଜମା ଭଲ ଲାଗିବନି। ମୁଁ ଯାଉଛି, ଭାଇକୁ ରାକ୍ଷୀ ବାନ୍ଧିବି ଆଉ ଭାଉଜକୁ ଫୋନ କରିବି, ସେ ଶୀଘ୍ର ଯେମିତି ପଳେଇ ଆସିବେ।
ଦିଦି, ପ୍ରଣାମ।
ହୁଁ।
ତମେ ଏତେ ଥର ଫୋନ କଲ ଯେ ମୁଁ ବାଧ୍ୟ ହେଇକି ଜଲ୍ଦି ରାକ୍ଷୀ ବାନ୍ଧି ଜଲ୍ଦି ଆସିବାକୁ ପଡିଲା।
ବହୁତ ଭଲ କଲ। ତମେ ନଥିଲ ବୋଲି ମୋର ଜମା ଭଲ ଲାଗୁନଥିଲା। ମୁଁ ଆସିଛି, ମୋ ସୁନା ଗେଲି ଭାଉଜଟାକୁ ଦେଖା ନ କରିକି ଯିବି, ମତେ କେମିତି ଭଲ ଲାଗିବ କହିଲ?
ତ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲଣି?
ହଁ, ମୁଁ ଭାଇ ହାତରେ କେତେବେଳୁ ରାକ୍ଷୀ ବାନ୍ଧି ସାରିଲାଣି। ଭାଇ ଯାଇକି କୁଆଡେ ବାହାରକୁ ଯାଇଛି। ମୁଁ ତମକୁ ଅପେକ୍ଷା କରୁଛି ବା, ମୁଁ ଖାଇନି ଏପର୍ଯ୍ୟନ୍ତ।
ହଉ, ମୁଁ ବୋଉଙ୍କୁ ତମ ପାଇଁ ଶାଢୀ ଆଉ ପଇସା ଦେଇଥିଲି। ଏ ଶାଢୀ ତମକୁ କେମିତି ଲାଗିଲା?
ହଁ, ଶାଢୀ ତ ବହୁତ ଭଲ ଲାଗିଲା। ହେଲେ ପଇସା ମତେ କଣ ପାଇଁ ଦଉଛ କହିଲ? ପଇସା ରଖ, ପଇସା ଦେବା ମୋର ଦରକାର ନାହିଁ।
ନାଇଁ, ତମେ ଘରକୁ ଗଲା ବେଳେ ପିଲା ଛୁଆ ପାଇଁ କଣ ନେଇକି ଯିବ। ଆଉ ଦେଖ, ତମ ପାଇଁ ଗୋଟେ ନାଇଟ୍ ବି ଆଣିଛି ଆସିଲା ବେଳେ।
କହିବି? ତମେ ପୁଣି ବାଟରେ ଆସିଲା ବେଳେ ମୋ ପାଇଁ ନାଇଟି ବି ଧରିକି ଆସିଛ। ଏତେ ସୁଇଟ୍ ଭାଉଜ ମୋର, ମୁଁ ଏମିତି ଭାଉଜ କୋଉଠି ବି ଦେଖିନି ସତରେ।
ହଉ ଚାଲ, ତମେ ଖାଇନ, ଚାଲ ଆମେ ମିଶିକି ଖାଇନବା।
ହଁ, ଠିକ ଅଛି, ତମର ମୋର ଚାଲ ମିଶିକି ଖାଇବା।
ହଉ, ମୁଁ ଯାଉଛି ବଢା ବଢି କରୁଛି, ଜଲ୍ଦି ଆସ ଖାଇବା, ହେଲା?
ହଁ। କେତେ ସୁନ୍ଦର ସାନ ଭାଉଜ ମୋର। ଆପଣଙ୍କ ସାନ ଭାଉଜ କଣ ଏମିତି ମୋ ଭାଉଜଙ୍କ ପରି ଆପଣଙ୍କୁ ବଡ ନଣନ୍ଦ ନୁହେଁ, ନିଜ ଭଉଣୀ ପରି ଭଲ ପାଆନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।